ଅବନତି, କଳିଯୁଗର ପରିବର୍ତ୍ତନ ଏବଂ କଳିଯୁଗର ପରିବର୍ତ୍ତନଶୀଳ କାର୍ଯ୍ୟକ୍ରମ କିଛି ରହିଛି। ଯୁଗ ପରିବର୍ତ୍ତନ ମାନେ ଯୁଗ ଡୁବିଯିବ ନାହିଁ, ଯୁଗ ଭାଙ୍ଗିଯିବ ନାହିଁ, ଯୁଗ ନଷ୍ଟ ହୋଇଯିବ ନାହିଁ, ଯୁଗ ବିଲୋପ ହେବ ନାହିଁ। ଖଣ୍ଡ ପ୍ରଳୟ ମାଧ୍ୟମରେ, ଖଣ୍ଡ ପ୍ରଳୟ ଭାବରେ ଆଜି ଆସିକାରେ ହେଲା, କାଲି ଇରାନ ହେଲା, କାଲି ଆଫ୍ରିକାରେ ହେଲା, କାଲି ମାଡ୍ରାସରେ ହେଲା, କାଲି ଓଡ଼ିଶାରେ ହେଲା, ତାପରେ ଭଦ୍ରକ ଭାରତରେ ହେଲା, ଇତ୍ୟାଦି ଅନେକ ଜାଗାର ସ୍ଥାନେ ସ୍ଥାନେ ଖଣ୍ଡ ପ୍ରଳୟ ହେବ। କରିବା କଥା ଏଇଆ ଯେ ସପୋଜ ଆପଣ ମଣିଷ ହୁଏତ 3.5 ହାତ ନିର୍ମିତ ଗୋଟେ ଉଚ୍ଚତାର ବିଶିଷ୍ଟ ବ୍ୟକ୍ତି, ଓଜନ କଲେ ହୁଏତ ଗୋଟେ କୁଇଣ୍ଟାଲ ଭିତରେ ଗୋଟେ ମଣିଷର ୱେଟ୍ ରହିବ, କିନ୍ତୁ ମୁଣ୍ଡର ପରିମାପ କଲେ 21 ଆଙ୍ଗୁଳରୁ 27 ଆଙ୍ଗୁଳ ନିର୍ମିତ ରହିବ, ଶରୀର ଟୋଟାଲ 84 ଆଙ୍ଗୁଳ ଭିତରେ ନିର୍ମିତ ରହିବ, କିନ୍ତୁ ହାତୀ ଏବଂ ବାଘକୁ ଆୟତ୍ତ କରିପାରୁଥିବାର ଶକ୍ତି ମନୁଷ୍ୟ ପାଖରେ ହିଁ ଅଛି। ତେଣୁକରି ସେଇଥିପାଇଁ ଏ ମନୁଷ୍ୟକୁ ମନୁଷ୍ୟତ୍ୱ ଜ୍ଞାନ ଦେବା ପାଇଁ, ଏ ମନୁଷ୍ୟକୁ ଉଚିତ ସମୀକ୍ଷା କରିବା ପାଇଁ, ଉଚିତ ମାନେ ଦୈବୀ ଶକ୍ତି ପ୍ରଦାନ କରିବା ପାଇଁ, ଚେତାବନୀ ଦେବା ପାଇଁ ସେ ସମୟର ଅନ୍ତିମ ସମୟ ପାଖେଇ ଆସିଛି। ସେ ସମୟର ଏବଂ ଆହ୍ୱାନ କରିବା ପାଇଁ ସାଧୁସନ୍ଥମାନଙ୍କର ସୁଯୋଗ ଆସିଛି। ବର୍ତ୍ତମାନ ଏଇ ଅନନ୍ତ ଯୁଗ ଭିତରେ ଯାହା ଯାହା ସବୁ ଘଟିଯାଉଛି ଆର ଅନ୍ତ ରହିବ ନାହିଁ, ଆର କେହି ଲିପିବଦ୍ଧ ରଖିପାରିବେ ନାହିଁ। ଆପଣ ଦେଖନ୍ତୁ, କ୍ୟାମେରା ଅଛି, ଆଗରୁ ଆପଣ ଅନୁଚିନ୍ତା ବା ଅନୁଭବ କରିଥିବେ ଭୂତ ପ୍ରେତର ଯେମିତି ଗୋଟେ ଫଟୋ ଉଠେଇକିନି ଆପଣ କାହା ଆଗରେ ପ୍ରମାଣ ଦେଖେଇ ପାରିବେ ନାହିଁ, ଠିକ୍ ସେଇଭଳି ଏ ଅନନ୍ତ ଯୁଗରେ ଯାହା କିଛି ହେବ ଅନ୍ୟ ଯୁଗରେ ଆର ପ୍ରମାଣ କିଛି ରଖିପାରିବେ ନାହିଁ। ପାଞ୍ଜିରେ ଲେଖା ଅଛି, ପଞ୍ଜୀକରରେ ଲେଖା ଅଛି ଏବଂ ଶାସ୍ତ୍ରରେ ଲେଖା ଅଛି, ଯୁଗ ବୁଝିବାକୁ ଗଲେ 12 ବର୍ଷକୁ ନେଇକି ଗୋଟେ ଯୁଗ କୁହାଯାଏ। ଏହା ମଧ୍ୟ ସତ୍ୟ ଯେ 12 ବର୍ଷକୁ ନେଇକିନି ଗୋଟିଏ ଯୁଗ। ଆପଣ ଆକୁ କାଟିପାରିବେ ନାହିଁ, ଶାସ୍ତ୍ର ଆକୁ କାଟିପାରିବ ନାହିଁ, ବେଦ ଆକୁ କାଟିପାରିବ ନାହିଁ, କାରଣ ପାଞ୍ଜିରେ ଉଲ୍ଲେଖ ଅଛି ଏକାଧିକ ବର୍ଷ ଦ୍ୱାଦଶ ବର୍ଷକୁ ନେଇ ଗୋଟିଏ ଯୁଗ ନିର୍ମିତ। ତେଣୁକରି ଯେଉଁ ଦ୍ୱାଦଶ ବର୍ଷକୁ ନେଇ ଗୋଟିଏ ଯୁଗ ନିର୍ମିତ, ଏ ଯୁଗ କେବେ ନିହତ ହୁଏ ନାହିଁ କି ବୃଦ୍ଧି ହୁଏ ନାହିଁ। ଯୁଗର ଅନ୍ୟ ନାମ ହେଉଛି କ'ଣ ନା ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ ଏହାକୁ କୁହାଯାଏ ଯାହା ନବୀକରଣ ହୁଏ। ତେଣୁକରି ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟଯୁଗ ଥିଲା ସତ୍ୟର ପ୍ରତୀକ, ସତ୍ୟଯୁଗ ଥିଲା ମନ୍ତ୍ରର ଆଧାର, ସତ୍ୟଯୁଗ ଥିଲା ଇଚ୍ଛାଗତ ମୃତ୍ୟୁ, ସତ୍ୟଯୁଗ ଥିଲା ନାନାଦି ହୀରା ଖଚିତ ପାତ୍ରରେ ଖାଦ୍ୟ ବସନ ବାସନ। ଗୋଟିଏ ପାଦ କଳି ପ୍ରବେଶ କରିବା ପରେ ତ୍ରେତୟା ହେଲା, ତିନି ପାଦ ସତ୍ୟ ଏବଂ ଏକ ପାଦ କଳି। ସତ୍ୟଯୁଗରେ ଥିଲେ ଚାରି ଅକ୍ଷର ଦେବତା ହିରଣ୍ୟାକ୍ଷ, ନରସିଂହ ଏବଂ ମାନେ ଶତ୍ରୁ ଥିଲେ ହିରଣ୍ୟାକ୍ଷ। ତୃତୀୟରେ ଆସିଲେ ଗୋଟିଏ ପାଦ କଳି ପ୍ରବେଶ କରିବା ପରେ ତିନି ଅକ୍ଷର ଦେବତା ଶ୍ରୀରାମ, ତିନି ଅକ୍ଷର ବିଶିଷ୍ଟ ରାକ୍ଷସ ରାବଣ ଏବଂ ସ୍ୱର୍ଣ୍ଣ ଅଳଙ୍କାର ନିର୍ମିତ ପାତ୍ରରେ ଭୋଜନ, ଏକବିଂଶ ହସ୍ତ ନିର୍ମିତ ଶରୀର ମାନେ 21 ହାତ ନିର୍ମିତ ଉଚ୍ଚତା ମଣିଷ ଏବଂ ରକ୍ତଗତ ପ୍ରାଣ, ମଜ୍ଜାଗତ ପ୍ରାଣ। ଯେପର୍ଯ୍ୟନ୍ତ ଶରୀରରେ ହାଡ଼ ଭିତରେ ମଜା ଅଛି ଏବଂ ରକ୍ତ ଅଛି ସେ ପର୍ଯ୍ୟନ୍ତ ପ୍ରାଣ ରହିବ। ତେଣୁକରି ଗୋଟିଏ ପାଦ ପୁନର୍ବାର କଳି ପ୍ରବେଶ କରିବା ପରେ ହେଲା ଦୁଇ ପାଦ କଳି, ଦୁଇ ପାଦ ସତ୍ୟ। ଦୁଇ ଅକ୍ଷର ବିଶିଷ୍ଟ ଦେବତା କୃଷ୍ଣ, ଦୁଇ ଅକ୍ଷର ମାନେ ରାକ୍ଷସ ବିଶିଷ୍ଟ ହେଲେ କିଏ ନା କଂସ। ଦୁଇ ପାଦ କଳି ପ୍ରବେଶ କରିବା ପରେ ଖାଦ୍ୟ ପେୟ ପାନୀୟର ବସ୍ତ୍ର ଏବଂ ବାସନ ବସନର ପରିହାର୍ଯ୍ୟ ହେଲା କ'ଣ ନା ତାମ୍ର, କାଂସ୍ୟ ଏଇସବୁ ପଦାର୍ଥ ନିର୍ମିତ ବାସନ ଏବଂ ବସନ ଧାର୍ଯ୍ୟ ଏବଂ ପରିହାର୍ଯ୍ୟ। ରକ୍ତଗତ ଏବଂ ଶରୀର ଚର୍ମଗତ ପ୍ରାଣ, ଯେପର୍ଯ୍ୟନ୍ତ ଚର୍ମ ଅଛି ଦେହରେ, ରକ୍ତ ଅଛି ଦେହରେ, ସେ ପର୍ଯ୍ୟନ୍ତ ପ୍ରାଣ ରହିବ। ତତ୍ପରେ ଆଉ ଏକ ପାଦ ପ୍ରବେଶ କରିବା ପରେ ତିନି ପାଦ ହେଲା କଳି, ଏକ ପାଦ ହେଲା ସତ୍ୟ। ତାହା ହେଉଛି କ'ଣ ନା ଓମକାର ଏକ ଅକ୍ଷର ବିଶିଷ୍ଟ ଦେବତା ହେଉଛନ୍ତି ଓମକାର ଦେବତା, ପ୍ରଣବ ଦେବତା। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ମାତ୍ରା, ପ୍ରତ୍ୟେକ ଫଳାଫଳର ପୂର୍ବରୁ ଓମ୍ ବସେ, ଏଥିପାଇଁ ଯେ କି ପ୍ରଣବଯୁକ୍ତ ପ୍ରଣବ ଅକ୍ଷର ଦେବତା। କଳିଯୁଗର ଦେବତା ହେଉଛନ୍ତି କେବଳ ଓମ୍। କଳିଯୁଗର ରାକ୍ଷସ ଏକ ଅକ୍ଷର ବିଶିଷ୍ଟ ଦେବତା ରାକ୍ଷସ ହେଉଛନ୍ତି ମୁଁ। ମୁକାର ବିଶିଷ୍ଟ ରାକ୍ଷସକୁ ଦମନ କରିବା ପାଇଁ ଓଙ୍କାର ରୂପକ ଦେବତା ଏ କଳିଯୁଗର ଅନ୍ତ କରିବା ପାଇଁ ଏବଂ ଅନ୍ତିମ ସମୟକୁ ଆହ୍ୱାନ କରିବା ପାଇଁ ଅନନ୍ତ ଯୁଗର ଆବଶ୍ୟକ ନିତାନ୍ତ ମନେ କରେ। ତେଣୁକରି ଏ ଯୁଗର ଅନ୍ତକୁ ଅନ୍ତିମ ଯୁଗ କୁହନ୍ତି। ଯେମିତି ସନ୍ଧି ସମୟକୁ ସନ୍ଧ୍ୟା କୁହାଯାଏ, ଦିବା ଏବଂ ରଜନୀର ସନ୍ଧି ସମୟକୁ ସନ୍ଧ୍ୟା କୁହାଯାଏ, ଠିକ୍ ସେଇଭଳି ଗୋଟିଏ ଯୁଗର ଅନ୍ତ ଏବଂ ଆଉ ଗୋଟିଏ ଯୁଗର ଆଗମନର ମଧ୍ୟସ୍ଥଳକୁ ଅନ୍ତ ଯୁଗ କୁହାଯାଏ, ଅନନ୍ତ ଯୁଗ କୁହାଯାଏ। ସେଇ ଅନନ୍ତ ଯୁଗ ବର୍ତ୍ତମାନ ଉପବିଷ୍ଟ ହୋଇସାରିଛନ୍ତି। ତେଣୁକରି 2019 ମସିହା ପରଠାରୁ ଅନନ୍ତ ଯୁଗ ପ୍ରବେଶ ହୋଇଛନ୍ତି। 2032ରୁ 2033 ମସିହା ପର୍ଯ୍ୟନ୍ତ ଅନନ୍ତ ଯୁଗ ଭୋଗାଭୋଗ ଫଳାଫଳ ହେବ, ଏହା ସତ୍ୟ। ଏହି ଅନନ୍ତ ଯୁଗ ସରିବା ଭିତରେ କଳିଯୁଗର ଅବନତି, କଳିଯୁଗର ପରିବର୍ତ୍ତନ ଏବଂ କଳିଯୁଗର ପରିବର୍ତ୍ତନଶୀଳ କାର୍ଯ୍ୟକ୍ରମ କିଛି ରହିଛି। ଯୁଗ ପରିବର୍ତ୍ତନ ମାନେ ଯୁଗ ଡୁବିଯିବ ନାହିଁ, ଯୁଗ ଭାଙ୍ଗିଯିବ ନାହିଁ, ଯୁଗ ନଷ୍ଟ ହୋଇଯିବ ନାହିଁ, ଯୁଗ ବିଲୋପ ହେବ ନାହିଁ। ଖଣ୍ଡ ପ୍ରଳୟ ମାଧ୍ୟମରେ, ଖଣ୍ଡ ପ୍ରଳୟ ଭାବରେ ଆଜି ଆସିକାରେ ହେଲା, କାଲି ଇରାନ ହେଲା, କାଲି ଆଫ୍ରିକାରେ ହେଲା, କାଲି ମାଡ୍ରାସରେ ହେଲା, କାଲି ଓଡ଼ିଶାରେ ହେଲା, ତାପରେ ଭଦ୍ରକ ଭାରତରେ ହେଲା, ଇତ୍ୟାଦି ଅନେକ ଜାଗାର ସ୍ଥାନେ ସ୍ଥାନେ ଖଣ୍ଡ ପ୍ରଳୟ ହେବ।